ଦର୍ଶକ ବନ୍ଧୁ, ଶାଢ଼ୀର ଡିଜାଇନ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଫ୍ୟାବ୍ରିକ ଦେଖନ୍ତୁ। ଯଦି ମୁଁ ଆପଣମାନଙ୍କୁ କୁହେ କି ଏଗୁଡ଼ାକ ଆପଣମାନଙ୍କୁ ବହୁତ କମ୍ ରେଞ୍ଜରେ ଏଇଠି ସୁରତ ମାର୍କେଟରେ ମିଳିବ, ଯାହାକି ଆପଣ ରଖିକି ଆପଣ ଦୋକାନରେ ଆଉ ବିକ୍ରି କରିବେ, ଲାଗିବ କଷ୍ଟମରମାନଙ୍କ ଭିଡ଼, ସେ ବି ଆପଣଙ୍କ ଦୋକାନ ବାହାରେ। ତ ଆଜ୍ଞା, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଠି ସେ ମାର୍କେଟ ଆଉ କୋଉଠୁ କିଣାକିଣି କରିବେ, କେତେ ଟଙ୍କାରେ କିଣାକିଣି କରିବାକୁ ପଡ଼ିବ, ସେ ସବୁ ଜିନିଷ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଦର୍ଶକ ବନ୍ଧୁ ମାନେ, ଏଠି ଆସନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କିଛି ଆର୍ଟିକଲ, ମାନେ କିଛି କଲେକ୍ସନ ଯୋଉଟା ମୁଁ ବାହାର କରିକି ରଖିଛି ଆପଣମାନଙ୍କ ପାଇଁ କି ଟେଷ୍ଟ କେଉଁ ଭଳିଆ ଅଛି। ତ ଦେଖିପାରୁଥିବେ, ଏଠି ମୁଁ କିଛି ଶାଢ଼ୀ ରଖିଛି। ଦେଖିପାରୁଥିବେ, ଫର୍ଷ୍ଟ କଲେକ୍ସନ ଦେଖିପାରୁଥିବେ, ପୁରା ଶିମର ମଟେରିଆଲରେ ହ୍ୟାଣ୍ଡ ୱାର୍କର ଶାଢ଼ୀ। ଆଜ୍ଞା, ଦେଖିପାରୁଥିବେ, ହ୍ୟାଣ୍ଡ ୱାର୍କର ପୁରା ଶାଢ଼ୀ, ଯୋଉଥିରେ ସିରୋସ୍କି ଡାଇମଣ୍ଡ କାମ, ବହୁତ ପ୍ରକାର ୱାର୍କ ହେଇଛି, ମିରର ୱାର୍କ ହେଇଛି। ପିଙ୍କ କଲରର ଶାଢ଼ୀ କେଡ଼େ ସୁନ୍ଦର! ଏଥିରେ ଆପଣଙ୍କୁ କଲର ବି ମିଳିଯିବ ଆଜ୍ଞା, ଜମା ଟେନସନ ନିଅନ୍ତୁନି। ଏଠି ଦେଖିପାରୁଥିବେ, ଏଡ଼େ ସୁନ୍ଦର ଗ୍ରୀନ୍ କଲରର ଶାଢ଼ୀ, ଯୋଉଟା ହ୍ୟାଣ୍ଡ ୱାର୍କର, ମାନେ ହ୍ୟାଣ୍ଡ ୱାର୍କ ତ କହିପାରିବି ନାକୁ, ସିରୋସ୍କି ଡାଇମଣ୍ଡ କେଡ଼େ ସୁନ୍ଦର କାମ ହେଇଛି। ତା ଉପରେ ଏଇଠି ଦେଖିପାରୁଥିବେ ଆପଣମାନେ କି ଆ ଉପରେ ଏମ୍ବ୍ରଏଡରୀ କାମ ବି ହେଇଛି। ଏଥିରେ କଲେକ୍ସନରେ ବହୁତ ପ୍ରକାର ଭେରାଇଟି ମିଳିଯିବ ଆପଣମାନଙ୍କୁ, ବହୁତ ପ୍ରକାର ଡିଜାଇନ ମିଳିଯିବ। ଇଏ ଦେଖନ୍ତୁ, ପୁରା का ପୁରା ପୁରା ଭରା ହୁଆ ଶାଢ଼ୀ। ହଁ ଆଜ୍ଞା, ପୁରା ଭରା ହୁଆ ଶାଢ଼ୀ ଆପଣମାନଙ୍କୁ ମିଳିବ। And last not the but least କହିପାରିବା ଜିମିଚୁ। ହଁ ଆଜ୍ଞା, ଜିମିଚୁ, ଅର୍ଗାନଜା ଜିମିଚୁ ଏଇନା ବହୁତ ଚାଲିଛି ମାର୍କେଟରେ, ଟ୍ରେଣ୍ଡିଂରେ ଚାଲିଛି ଏମିତିକା ମଟେରିଆଲ ଏଗୁଡ଼ାକ। ଶାଢ଼ୀ ଏତେ ପ୍ରିମିୟମ କ୍ୱାଲିଟି, ଲ୍ୟାଭେଣ୍ଡର କଲରର, ସ୍କାଏ ବ୍ଲୁ କଲର ଦେଖିପାରୁଥିବେ। ଏଠି କେତେ ସୁନ୍ଦର ଲାଗୁଛି ନା କି କେତେ ବଢିଆ ପ୍ରିମିୟମ ଶାଢ଼ୀ। ଆଜ୍ଞା, ଏ ସବୁ ଶାଢ଼ୀ ଏଠି ଆପଣମାନଙ୍କୁ 800-900 ଟଙ୍କା ଷ୍ଟାର୍ଟିଂ ରେଞ୍ଜରେ ମିଳିଯିବ। ଏବେ କଲେକ୍ସନ ଦେଖେଇଦେଲେ, ମ୍ୟାଡାମ କୋଉଠି ମିଳିବ ସେ କଥା କହୁନାହାନ୍ତି। ଆଜ୍ଞା, କୋଉଠି ମିଳିବ ଆପଣମାନଙ୍କୁ? ଏଠି ଅଜମେରା ଫ୍ୟାସନ। ଦେଖିପାରୁଥିବେ, ସେପଟେ ଲାଇଭ୍ ପରଚେସିଂ ଚାଲିଛି, କଷ୍ଟମର ମାନେ କିଣାକିଣି କରୁଛନ୍ତି ଏଠି ଆସିକି ନିଜେ। ହଁ ଆଜ୍ଞା, ଭିଡ଼ିଓ କଲ୍ ମାଧ୍ୟମରେ ଫ୍ୟାସିଲିଟି ବି ଆମ ପାଖରେ ଆଭେଲେବଲ ଅଛି, କିନ୍ତୁ ମୁଁ ତ କହିବି ଆପଣମାନେ ନିଜେ ଆସି କିଣାକିଣି କରନ୍ତୁ। ଅଜମେରା ଫ୍ୟାସନ କୋଉଠି ଅଛି କହିଲେ, ଅଜମେରା ଫ୍ୟାସନ ହେଉଛି ଆମ ସୁରାନା 101 ସାହା ଦରୱାଜା ଗ୍ରାଉଣ୍ଡ ଫ୍ଲୋରରେ, ସୁରତ ରେଲୱେ ଷ୍ଟେସନ ମାତ୍ର କିଲୋମିଟର ଏରିଆ ଭିତରେ। ଏଠି ପିକଅପ୍ ଡ୍ରପ୍ ସର୍ଭିସ ବି ଆପଣମାନଙ୍କୁ ମିଳିଯାଉଛି, ନୋଟ୍ ଡାଉନ୍ କରିକି ରଖିବେ। ଆଉ ତା ସାଙ୍ଗରେ ମୁଁ ତ କହୁଛି ଆଜ୍ଞା, ଡିସପ୍ଲେ ଯୋଉ ନମ୍ବରଟା ଚାଲିଛି, ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କରନ୍ତୁ call. Ajmera Fashion sales executive team ସାଙ୍ଗେ କଥା ହୁଅନ୍ତୁ, କ୍ୟାଟଲଗ୍ ମଗାନ୍ତୁ, ଆପଣଙ୍କ ପାଖକୁ କ୍ୟାଟଲଗ୍ ସାଙ୍ଗେ ପ୍ରାଇସ୍ ବି ମିଳିଯିବ, ଡିଜାଇନ୍ ବି ମିଳିଯିବ। ମୁଁ ତ କହୁଛି, ଘରେ ବସିକି ଯଦି ଅର୍ଡର କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆସିକି ଏଠି ଦେଖିକିନା ନେଇକି ଯାଆନ୍ତୁ। ବହୁତ ସାରା କଲେକ୍ସନ ଏଇଠି ଅଛି। ଦେଖିପାରୁଥିବେ, ପଛପଟେ କେତେ ସବୁ ଷ୍ଟକ୍ ଆସିଛି, ନୂଆ ନୂଆ ଆସିଛି, ମାନେ ଏବେ ନୂଆ ନୂଆ ଫ୍ରେଶ ଫ୍ରେଶ ପିସ୍ ଆସିଛି। ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯିବ, ଆପଣଙ୍କ ଦୋକାନରେ ନ ରହୁ ସେ ଜିନିଷ, ସ୍ୟାଡ୍ ମାନେ ଦୁଃଖ ମନେଇବା ପୂର୍ବରୁ ଜଲ୍ଦି ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ତ ଦର୍ଶକ ବନ୍ଧୁ, ଏତେ ସବୁ କଥା ତ ଶୁଣି ସାରିଲେଣି, ତାହେଲେ ଆପଣ କ'ଣ ପାଇଁ ୱେଟ୍ କରୁଛନ୍ତି? ଏଠି ଟ୍ରାନ୍ସପୋର୍ଟେସନ ବହୁତ ଇଜିଲି ଫ୍ୟାସିଲିଟି ସାଙ୍ଗରେ ଆପଣମାନଙ୍କୁ ମିଳିଯାଉଛି। ଏଠି ଖାଲି ଫ୍ୟାନ୍ସି ଶାଢ଼ୀ ନୁହଁ ଆଜ୍ଞା, ଆପଣମାନଙ୍କୁ କଟନ ମିଳିଯିବ, ତା ସାଙ୍ଗେ ସୂତା ଶାଢ଼ୀ। ହଁ ଆଜ୍ଞା, ସୂତା ଶାଢ଼ୀର ଷ୍ଟାର୍ଟିଂ ରେଞ୍ଜ କହିଲେ ଆପଣ ବିଶ୍ୱାସ କରିବେନି, 102 ଟଙ୍କା ହେଇଯାଉଛି। ଆଉ ପିଓର କଟନ କହିଲେ, ମାନେ ପିଓର ସୂତା କହିଲେ 200 ଟଙ୍କା ପ୍ରିଣ୍ଟେଡ୍ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି। ଆଉ ସେକେଣ୍ଡଲି ମୁଁ ଆପଣଙ୍କୁ କହିବି, ଡେଲି ୱେୟାର ଆପଣଙ୍କୁ 99 ଟଙ୍କାରେ ମିଳୁଛି, କୁର୍ତ୍ତି ମିଳୁଛି 70-80 ଟଙ୍କାରେ, ଲେହେଙ୍ଗା, ସାଇଡ ଲେହେଙ୍ଗା 680 ଟଙ୍କା ମାତ୍ର ଷ୍ଟାର୍ଟିଂ ହେଇଯାଉଛି। ତ ଏତେ ଭଲ ଭଲ ପ୍ରିମିୟମ କଲେକ୍ସନ ଯୋଉଟା ଅଛି ଅଜମେରା ଫ୍ୟାସନରେ କେବଳ ଆପଣମାନଙ୍କୁ ମିଳେ, ସେ ବି ସୁରତ ଭଳିଆ ମାର୍କେଟରେ, ବେଶୀ ଦୂର ବି ପଡ଼ିବନି ଆପଣମାନଙ୍କୁ। ଆପଣ ଚାହିଁଲେ ଯଦି ଦୂର ନ ଆସିପାରୁଛନ୍ତି, ମୁଁ ତ ଅଲରେଡ଼ି କହିସାରିଲି, ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରିପାରିବେ। ତାହେଲେ କ'ଣ ଭାବୁଛନ୍ତି, କ'ଣ ପାଇଁ ୱେଟ୍ କରୁଛନ୍ତି? ଡେରି କରନ୍ତୁନି ଜମା, ଅଜମେରା ଫ୍ୟାସନକୁ ଆସନ୍ତୁ, କିଣାକିଣି କରନ୍ତୁ, ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା କହୁଛି ମୁଁ ଆପଣମାନଙ୍କୁ, ଆପଣମାନେ ଏଇଠି ଅଜମେରା ଫ୍ୟାସନ ନାଁରେ ଆପଣ ବ୍ୟବସାୟ କରିପାରିବେ। ହଁ ଆଜ୍ଞା, ଅଜମେରା ଫ୍ୟାସନ ଟ୍ରେଣ୍ଡସ୍ ନାଁରେ ଆପଣ ବ୍ୟବସାୟ କରିପାରିବେ, କାରଣ ଅଜମେରା ଫ୍ୟାସନ ଦଉଛି ଫ୍ରାଞ୍ଚାଇଜି। ଅଲରେଡ଼ି କଷ୍ଟମର ମାନେ ଆସିକିନା ବହୁତ ସାରା ଡିଲ୍ କରିସାରିଲେଣି ଆପଣମାନଙ୍କୁ। ଆଣ୍ଡ ମୁଁ ତ କହୁଛି, ଆପଣ ଦେଖୁଛନ୍ତି ନା କେତେ କଷ୍ଟମର ଆସିକି ଲାଭ ନେଉଛନ୍ତି, ତାହେଲେ ଆପଣ କାହିଁ ଘରେ ବସୁଛନ୍ତି? ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନକୁ।